From the official website. Commission OWS in the 30/6/2000 ପାଇଁ ପୁରା ମନେ ରଖିବା କଥା କ'ଣ ଦେଇଛି। ଏଇଠି ଥିଲା PWD candidates, PWD candidates ମାନଙ୍କ ପାଇଁ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ କି ଆପଣ। ହ୍ୟାଲୋ ଗାଇଜ୍, ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ଜଣାଇଦେବି ଯେ କି ଏବେ ଆପଣମାନଙ୍କର ଯେଉଁମାନେ ପ୍ରି କ୍ୱାଲିଫାଏ କରିଥିଲେ CGL ଏକ୍ଜାମ୍ର, ସେମାନଙ୍କର ମେନ୍ ରିଟେନ୍ ଏକ୍ଜାମ୍ର ଡେଟ୍ ଆସିଯାଇଛି ସବୁତିକ। ଦେଖନ୍ତୁ, ଆପଣମାନଙ୍କର ଏବେ ମେନ୍ର with mathematics with computer skill test ସବୁତିକର date ଆସିଯାଇଛି, ଯେଉଁଟାକି ଏଥରକ ସେ ଅନଲାଇନ୍ କରେଇବ। ଦେଖ, the combined graduation level recruitment examination 2025 will held in the computer based examination recruitment exam, ମାନେ CBRE, ମାନେ କମ୍ପ୍ୟୁଟରରେ ହେବ, ଅନଲାଇନ୍ ହେବ। ମାନେ ଗୋଟେ ତ ଅଫଲାଇନ୍ ହେଇଥିଲା, ଏବେ ଏଇଟା ଅନଲାଇନ୍ ହେବ। ମାନେ ପ୍ରିଟା ଅଫଲାଇନ୍ ହେଲେ ଏଇଟା ଅନଲାଇନ୍ ହେବ। ତ ଦୁଇଟା ଭେଣ୍ଡର ହେଇଯିବେ। ଦୁଇଟା ଭେଣ୍ଡର ହେଇଗଲେ ବଢ଼ିଆ, ଆପଣମାନଙ୍କୁ ଭଲ ହେଲା, କାରଣ ଏଥିରେ ବେଶୀ ଚିଟିଂ ହେଇପାରିବନି କିଛି। ଯେମିତି ଏସ୍ଆଇରେ ଯାହା ବି ହେଇଥିଲା ସବୁ, ସେଇ ସବୁ ଜିନିଷ କିଛି ହେଇପାରିବନି, ବଢ଼ିଆ। ବାକି ତାର ଦେଖିଦିଅନ୍ତୁ, ଡେଟ୍ ଦେଇଦେଇଛି ସବୁତିକ। ଡେଟ୍ ଦେଇଛି, ଗୋଟେ ଦେଇଛି 6 ତାରିଖ ଜୁଲାଇ ତାରିଖ, ଜୁଲାଇ 6 ତାରିଖ ମଣ୍ଡେ, ୱାର୍କିଂ ଡେ ରହିଛି ଯେଉଁଟା। ଫାଷ୍ଟ ଅଛି ମ୍ୟାଥମେଟିକ୍ସ ଟେଷ୍ଟ, ଯେଉଁଟା 100 ମାର୍କର ଅଛି, ଗୋଟେ 10ଟାରୁ 12ଟା, ମାନେ 2 ଘଣ୍ଟା 120 ମିନିଟ୍ ହେଲା। ତ 100 question, each of question carry 1 mark. The test will be held in MCQ type. ଏଇଟା ସମସ୍ତେ ଜାଣିଛନ୍ତି। ତାର ନେଗେଟିଭ୍ ମାର୍କିଂ 0.25ର ରହୁଛି ଆଣ୍ଡ କ୍ୱାଲିଫାଇଂ ମାର୍କ 50 ମାର୍କ ରହୁଛି। କ୍ୱାଲିଫାଇଂ ମାର୍କ ମାନେ ଆପଣଙ୍କୁ ମିନିମମ୍ ତ 50 ମାର୍କ ରଖିବାକୁ ପଡ଼ିବ, ଅଦରୱାଇଜ୍ ଆପଣମାନେ କ୍ୱାଲିଫାଇ ହିଁ କରିବେନି। ବାକି ତାପରେ 7 ତାରିଖରେ ଗୋଟେ ଏକ୍ଜାମ୍, ଟ୍ୟୁଜଡେ, ଯେଉଁଟାକି ତାପର ଦିନ, ଯେଉଁଟା computer skill test CST, total 50 ମାର୍କର ରହୁଛି, ଯେଉଁଟା 10ଟାରୁ 11ଟା, ଗୋଟେ ଘଣ୍ଟାର ଏକ୍ଜାମ୍ ହେବ। ନମ୍ବର ଅଫ୍ କ୍ୱେଶ୍ଚିନ୍ 50ଟା ରହିବ, ନମ୍ବର କ୍ୱେଶ୍ଚିନ୍ 50ଟା ରହିବ, ଫୁଲ୍ ମାର୍କ 50 ରହିବ, କ୍ୱାଲିଫାଇ ମାର୍କ 25 ରହିବ। ମାନେ ମିନିମମ୍ 25 ମାର୍କ ରଖିବାକୁ ହିଁ ପଡ଼ିବ, ଅଦରୱାଇଜ୍ ଆପଣମାନେ କ୍ୱାଲିଫାଇ ହିଁ କରିବେନି। ଆଉ ଏଥିରେ ବି ସେମ୍ ନେଗେଟିଭ୍ ମାର୍କିଂ 0.25ର ରହୁଛି, ଦେଖିପାରୁଥିବେ। ଏଇଟା ଯେଉଁ ମ୍ୟାଥ୍ ଟେଷ୍ଟଟା କେଉଁଥିପାଇଁ ହେଉଥିଲା? ମ୍ୟାଥ୍ ଟେଷ୍ଟ କେଉଁମାନଙ୍କ ପାଇଁ ହେଉଥିଲା? ମ୍ୟାଥ୍ ଟେଷ୍ଟ CST କାହା ପାଇଁ? CST ଯେଉଁମାନଙ୍କର post of auditor, inspector of supplies, estate supervisor, BSSO, junior assistant and junior clerk, ଏଇସବୁ ପୋଷ୍ଟ ପାଇଁ CST ରହୁଛି। ତ ଆପଣ ଯେଉଁମାନେ ଡିଫରେନ୍ସ ସେଇଟା ଦେଇଥିଲେ, ତ CST ସେଇଟା ଦେବାକୁ ପଡ଼ିବ ଆପଣମାନଙ୍କୁ। ତାପରେ ଆସିଲା ଯେଉଁଟା ଆମର ଆସିଲା ମେନ୍ ହେଲା ଯେଉଁଟା ଲାଙ୍ଗୁଏଜ୍ ପେପର୍, ଯେଉଁଟାକି ଅଛି 8 ତାରିଖ, ମାନେ ତା ପରଦିନ, ମାନେ ବୁଧବାର ଦିନ ଅଛି। ବୁଧବାର ଦିନ ଅଛି, ୱେଡ଼ନେସଡେ। ପେପର୍ 1 ରହିବ ଲାଙ୍ଗୁଏଜ୍ ପେପର୍, ଯେଉଁଟାକି ଓଡ଼ିଆ ଆଉ ଇଂଲିଶ ରହିବ। 100 ମାର୍କସର କୋଶ୍ଚିନ୍ ଆସିବ, 10ଟାରୁ 12ଟା, ମାନେ 2 ଘଣ୍ଟା ଦେବ 12ଟା। ତାର 100 କୋଶ୍ଚିନ୍ସ ରହୁଛି ଟୋଟାଲ, ଓଡ଼ିଆର 50, ଇଂଲିଶରେ 50। The examination MCQ type and ସେଠି ବି ସେଇ ସେମ୍ ଜିନିଷ ରହୁଛି କି 0.25ର ନେଗେଟିଭ୍ ମାର୍କିଂ ରହୁଛି, ମାନେ ଚାରିଟା କ୍ୱେଶ୍ଚିନ୍ ଭୁଲ ହେଲେ ଗୋଟେ ମାର୍କ କଟିଯିବ ଆପଣଙ୍କର। ତାପରେ ପେପର୍ 2 ଆସୁଛି। ପେପର୍ 2 ଜେନେରାଲ୍ ଷ୍ଟଡି 100 ମାର୍କସର, ଇଏ ବି ଆସୁଛି 100 ମାର୍କସର, ଇଏ ବି ଆସୁଛି 100 ମାର୍କସର। ତାପରେ ଏଇଟା ହେବ 3ଟାରୁ 4ଟା ତିରିଶ। ମାନେ ଦେଖ, ଗୋଟେ ହେଲା 10ଟାରୁ 12ଟା, 12ଟାରୁ 3ଟା ଯାଏଁ ଆପଣମାନଙ୍କୁ ଟାଇମ୍ ମିଳିଯିବ। ଯଦି ମଝିରେ କିଛି ପଢ଼ିବା କଥା ପଢ଼ିପାରିବେ, ଦେଖିପାରିବେ। ଅଦରୱାଇଜ୍ ଆପଣମାନେ ଚାହିଁଲେ ସେଇ ଟାଇମ୍ରେ ରେଷ୍ଟ ନେଇପାରିବେ। ରେଷ୍ଟ ନେଇକି ଯାଇ ଭଲସେ କୋଶ୍ଚିନ୍ ଦେବେ, ଏକ୍ଜାମ୍ ଦେବେ। 100 କୋଶ୍ଚିନ୍ ରହିବ, ଗୋଟାକୁ ଗୋଟେ ମାର୍କ, ଗୋଟେ negative mark 0.25 for each wrong answer. ଯେତେଟା ଭୁଲ ନେଗେଟିଭ୍ ମାର୍କିଂ କହିଲି ଯେଉଁଟା ଯେମିତି ଚାହିଁଲେ। ତ ଏଇଠି ଗୋଟେ ଭଲ ନୋଟ୍, ଏଇଟା ନୋଟ୍ କରିବା ଜିନିଷ ଦେଖ। ଏଇଠି ଦେଖନ୍ତୁ, ନୋଟ୍ କରନ୍ତୁ। ଏଠି compensatory time of 20 minutes per hour of examination will be allowed for the PWD candidates, persons with disability. ଏଟା ଫୁଲ୍ ଫର୍ମ persons with disability, ମାନେ ଯେଉଁମାନେ ବି ଡିଜାବିଲ୍ ଅଛନ୍ତି, ସେମାନଙ୍କ ପାଇଁ ପର୍ ଆୱାର 20 ମିନିଟ୍ ମିଳିବ। ଆଉ ଯଦି ପର୍ ଆୱାର 20 ମିନିଟ୍ ମିଳୁଛି, ଯାର 2 ଘଣ୍ଟା ଏକ୍ଜାମ୍ ତାର 40 ମିନିଟ୍ସ ମିଳିବ। ମାନେ ଯେଉଁ ଏକ୍ଜାମ୍ଟା 2 ଘଣ୍ଟା ଅଛି, ସେଟା 40 ମିନିଟ୍ସ ମିଳିବ। ତାପରେ ଏଇଟା ହେଲା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ PWD candidate ମାନଙ୍କ ପାଇଁ। ପ୍ଲିଜ୍ ଦୟାକରି ଏଇଟା ଦେଖନ୍ତୁ ଭଲସେ, ଅଦରୱାଇଜ୍ ଆପଣମାନେ ହଇରାଣ ହେବେ ଆଗକୁ ଯାଇକି। ତ ଇଏ କ'ଣ କହୁଛି? The PWD candidates who were allowed by the commission to avail scribe facility in the preliminary examination may apply to take the permission of the commissioner to use his or her scribe. Okay. ଅର୍ଥ ପୁରା ଟୋଟାଲ୍ କହିଦେଉଛି, ଯେଉଁମାନଙ୍କର ସ୍କ୍ରାଇବ୍ ବି ଅଛି, ସେ ହେଲ୍ପ ନମ୍ବର ଅଛି ସ୍କ୍ରାଇବ୍ ମାନଙ୍କର, ସେମାନେ ମେନ୍ ରିଟେନ୍ ଏକ୍ଜାମ୍ରେ ଆଉ ମ୍ୟାଥମେଟିକ୍ସ ଟେଷ୍ଟ ନେଇପାରିବେ। ବଟ୍ ଯେଉଁଟା ଆମର CST ରହୁଛି, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ, ସେଥିରେ ଆପଣ ସ୍କ୍ରାଇବ୍ର ୟୁଜ୍ କରିପାରିବେ ନାହିଁ। In order to take permission for the scribe to use the scribe, PWD candidates have to apply through the email.
ଏଇଟା ହେଲା ଇମ୍ପୋର୍ଟାଣ୍ଟ ଜିନିଷ। ଦେଖ, ଏଇଟା ଗୋଟା ଜିନିଷ ଇମେଲ୍ ଦେଇଛି osssc.od@nic.in। ସେଇଠି ଯାଇକି ଆପଣମାନେ ସ୍କ୍ରାଇବ୍ରେ ଆପ୍ଲାଏ କରନ୍ତୁ। ଦେନ୍ ସେ ଗୋଟେ ହିଁ ମେଥଡ଼ ଯେଉଁଟାକି ଆପଣମାନେ ସ୍କ୍ରାଇବ୍ ଆପ୍ଲାଏ କରିପାରିବେ। ଡେଟ୍ ହେଲା 2/7/2026। ତା ପୂର୍ବରୁ ଆପ୍ଲାଏ କରିଦିଅନ୍ତୁ ସ୍କ୍ରାଇବ୍ ପାଇଁ with the admission letter and the relevant documents, ମାନେ ଯେଉଁ PW certificate ଥିବ ଆପଣଙ୍କର ସେଇଟା, ମାନେ ଡିଜାବିଲିଟି ସାର୍ଟିଫିକେଟ୍ ଆଉ ଯେଉଁ ଆଡ଼ମିସନ୍ ଲେଟର୍, ସେଇଟା ନେଇକି ଆପଣମାନେ ଆପ୍ଲାଏ କରିଦିଅନ୍ତୁ। And no other mode of communication will be entertained in this regard. ମାନେ ଆଉ କେଉଁ ମେଥଡ଼ ବି ଆପଣ ୟୁଜ୍ କରିପାରିବେନି ବା ମୋଡ଼ ୟୁଜ୍ କରିପାରିବେନି। No applications to avail scribe facility will be entertained beyond 2007, ମାନେ 2/7/2026 ପରେ ଆପଣମାନେ ଆଉ ଆପ୍ଲାଏ କରିପାରିବେ ନାହିଁ। ତ ଲାଷ୍ଟ ଡେଟ୍ ହେଲା 2/7/2026। The candidates concerned are advised to download their admission letter from the official website. Commission OWS in the 30/6/2026, ମାନେ ଜୁନ୍ 30 ତାରିଖ ଠାରୁ ଆପଣମାନେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ through the OWS website and ଆପଣମାନଙ୍କର କ୍ରେଡେନ୍ସିଆଲ୍ ୟୁଜ୍ କରିକି ଆପଣମାନଙ୍କ ଆଡ଼ଭାଇସ୍ ଯେଉଁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ବାକି ସେ କହୁଛି ଯେ ଆପଣମାନେ candidates are advised to be in regular touch with the above website for any further updates relating to this requirement. ମାନେ ଆପଣମାନେ ବାରମ୍ବାର ଟିକେ OWS website ଟିକେ ଟିକେ ଚେକ୍ କରୁଥାନ୍ତୁ, କାଳେ ମଝିରେ ମଝିରେ କାରଣ କୌଣସି ଅପଡ଼େଟ୍ ଆସିପାରେ। ତ ଯଦି ଅପଡ଼େଟ୍ ଆସେ, ମୁଁ ତ ଆପଣମାନଙ୍କୁ ଜଣେଇବି। ଆଉ କାରଣ ମୋର ରିଟନ୍ ଏକ୍ଜାମ୍ ଯେହେତୁ ନାହିଁ ମେନ୍ କି ମୁଁ ମେନ୍ ପ୍ରି କ୍ୱାଲିଫାଏ କରିନି, ସୋ ମୋତେ ଲାଗୁନି କି ମୋର ସେତେ ଇମ୍ପୋର୍ଟାନ୍ସ ରହିବ ସେଇ ପ୍ରତି କି OWS ସବୁବେଳେ ଯାଇକି ମୁଁ ଚେକ୍ କରିବି। ଯେହେତୁ ଆପଣମାନେ ଯେଉଁମାନେ ବି କ୍ୱାଲିଫାଏ କରିଛନ୍ତି, ପ୍ଲିଜ୍ ଦୟାକରି ଯାଇକି ସବୁବେଳେ ଟିକେ ଟିକେ ଚେକ୍ କରୁଥାନ୍ତୁ, କାରଣ କିଛି ଅପଡ଼େଟ୍ ଆସିପାରେ। ଏଇଟା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ଯେ ସବୁବେଳେ ଯାଇ ଟିକେ ଟିକେ ଚେକ୍ କରୁଥାନ୍ତୁ ତାଙ୍କ ୱେବସାଇଟ୍ଟାକୁ, ଅଦରୱାଇଜ୍ ଆପଣମାନେ ହିଁ ଫସିବେ ଲାଷ୍ଟକୁ। ଏଇଟା ଯେମିତି କହିଲି, PWD candidate ପାଇଁ ପୁରା ମନେ ରଖିବା କଥା ଯେ ଆକ୍ଚୁଆଲି କ'ଣ କ'ଣ ଦେଇଛି ସେ। ଏଇ detail PWD candidate details, PWD candidates ମାନଙ୍କ ପାଇଁ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ କି ଆପଣମାନେ ଦେଖିକି ଏଇଟା ଭଲସେ ପଢ଼ିକି ଯାଆନ୍ତୁ କି ଆକ୍ଚୁଆଲି କ'ଣ କ'ଣ ଦେଇଛି ବୋଲି, ଅଦରୱାଇଜ୍ ଆପଣମାନେ ହିଁ ହଇରାଣ ହେଇଯିବେ। ଓକେ, thank you. ଯେଉଁମାନଙ୍କର ବି ମେନ୍ ଅଛି, ପ୍ଲିଜ୍ ଦୟାକରି ପାଠ ପଢ଼ନ୍ତୁ। ଏବେ ଏଇସବୁ ଭିଡ଼ିଓ ବେଶୀ ଦେଖନ୍ତୁନି। ଆଉ ୱାନ୍ ମନ୍ଥ ଅଛି, ୱାନ୍ ମନ୍ଥ ଭିତରେ କେବେ ବି ଟାଇମ୍ ମିଳୁଛି ଏସବୁ ଜିନିଷ ଦେଖିବା ପାଇଁ। ଗୋଟେ ଥର ଦେଖିଲେ ବାସ୍, ଡେଟ୍ କ'ଣ ଅଛି, ଡେଟ୍ ଏସବୁ ଅଛି, ତ ସେଗୁଡ଼ା ଦେଖନ୍ତୁ। ଆଉ ବାକି ବହି ମୁଁ ଯେମିତି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଛି, ଓଡ଼ିଶା ଲକ୍ଷ୍ୟର ଓଡ଼ିଶା ଜିକେ, ଆଉ ମୋ ପାଖରେ ନୋଟ୍ ବି ଅଛି, ଇକୋନୋମିକ୍ ସର୍ଭେ, ବଜେଟ୍ ସବୁ ଅଛି। ଏନଭାଇରନମେଣ୍ଟ ବି ପଢ଼େ ବୋଧେ, ସେଇଟା ବି ପଢ଼େଇଦେବେ। ଏନଭାଇରନମେଣ୍ଟ ପାଇଁ କହିଦେବି ଆପଣମାନଙ୍କୁ କେଉଁଠି କେଉଁଠି ଏନଭାଇରନମେଣ୍ଟ ପଡ଼ିବ। ଆଉ ବାକି ମ୍ୟାଥ୍ ପାଇଁ ଯଦି ଆପଣମାନେ କିଛି ବୁକ୍ ଅଛି ତ ଭଲ, ନୋଟ୍ ଅଛି ତ ଭଲ, ଅଦରୱାଇଜ୍ ମ୍ୟାଥ୍ର କନସେପ୍ଟ ନେଇକି ପଢ଼ିପାରିବେ। Thank you.